ଜୟ ଶ୍ରୀ ଜଗନ୍ନାଥ। ହେ ପ୍ରଭୁ ଚକାଡୋଳିଆ, ଭାବ ଭଳିଆ, ଜଗା କାଳିଆ, ନୀଳାଚଳିଆ, ଶ୍ରୀକ୍ଷେତ୍ରବାସୀ, ପତିତ ପାବନ ଧାରୀ, ଜଗତ କରତା ବଡ଼ ଠାକୁର, ତୁମ ଚକାଡୋଳା ନଜର ମୋ ନନାଙ୍କ ଉପରେ ସବୁବେଳେ ଥାଉ। ମୋ ନନାଙ୍କୁ ତୁମେ ଫେରେଇ ଦେଇଥିବାରୁ ତୁମ ଚରଣରେ ମୋର କୋଟି କୋଟି ପ୍ରଣାମ। ସେଦିନ ଥିଲା 2024 ମସିହା ନଭେମ୍ବର 11 ତାରିଖ, ରାତି 10ଟାରେ ନନାଙ୍କର ପେଟ ଭିତରୁ ବହୁତ ଏକ ବଡ଼ ସାଉଣ୍ଡ ବାହାରିଲା ବାରମ୍ବାର, ଯେଉଁଟାକି ଆଉ ବନ୍ଦ ହେଲାନି। ମେଡ଼ିକାଲକୁ ଗଲା ପରେ 3 ଘଣ୍ଟା ପରେ ନନାଙ୍କର କଣ୍ଡିସନଟା ନର୍ମାଲ ହେଲା। ଆମେ ଘରକୁ ଫେରି ଆସିଲୁ। ନନା ଆମେ ବାପାଙ୍କୁ ସମ୍ବୋଧନ କରି ଡାକିଥାଉ। ଡକ୍ଟର କହିଲେ, ହାର୍ଟ ପ୍ରୋବ୍ଲେମ୍ ହେଇଥାଇପାରେ, ମଉସାଙ୍କୁ ନେଇ ତୁମେ ବାହାରେ କେଉଁଠି ଦେଖାଅ, ପ୍ରଥମେ ECG କରାଅ। ନନା ଫୁଲବାଣୀ ଯାଇ ECG କଲେ, ଧରାପଡ଼ିଲା ହାର୍ଟ ପ୍ରୋବ୍ଲେମ୍ ଅଛି। ସେଦିନ ହିଁ ସିଏ 18ଟି ଟାବଲେଟ୍ ଖାଇଲେ, ବହୁତ ବାନ୍ତି ହେଲା। ଆମେ ଡରି ତାଙ୍କୁ ଏମ୍ସକୁ ନେଇଗଲୁ। ଏମ୍ସରେ ଡକ୍ଟର କହିଲେ, ହାର୍ଟ ପ୍ରୋବ୍ଲେମ୍ ତ ଅଛି, କିନ୍ତୁ ଏଞ୍ଜିଓଗ୍ରାମ କଲା ପରେ ଜଣାପଡ଼ିବ ଯେ କେତୋଟି ବ୍ଲକେଜ୍ ଅଛି ବୋଲି। ଏମ୍ସରେ ଯଦି କରିବ ତୁମକୁ ମାସେ ଟାଇମ୍ ଲାଗିବ, ବାହାରେ ଯଦି କରିବ ତମ ଇଚ୍ଛା। ଆମେ ଡେଟ୍ ନେଇ ସେଠାରୁ ଫେରି ଆସିଲୁ। ପୁଣି ମାସେ ଡିସେମ୍ବର 20ରେ ଏମ୍ସରେ ଯାଇକି ଆଡ଼ମିସନ୍ କରି 24 ତାରିଖରେ ଏନ୍ଜିଓ ହେଲା। ମଲ୍ଟିପୁଲ୍ ବ୍ଲକେଜ୍ 6ଟା ବାହାରିଲା। ବାରିକ ସାର୍ ଡାଇଗ୍ରାମ ମାଧ୍ୟମରେ ମୋତେ ସବୁ ବୁଝାଇ ଦେଇଥିଲେ। ସପ୍ତାହ ଭିତରେ ବାହାରେ କେଉଁଠି ମଉସାଙ୍କର ଓପନ୍ ହାର୍ଟ ସର୍ଜରୀ କରିବା ପାଇଁ ବୋଲି ସେ ମୋତେ କହିଥିଲେ, କାରଣ ଏମ୍ସରେ ନ୍ୟୁ ଇୟର୍ ପାଇଁ ସର୍ଜରୀ ବିଭାଗରେ ଯେଉଁ ଡକ୍ଟର ଅଛନ୍ତି, ସେ ଛୁଟିରେ 10 ଦିନ ପାଇଁ ଚାଲିଯିବେ। ଏଠି ଯଦି କରିବ ତୁମକୁ ମାସେ ଲାଗିବ, ତେଣୁ ତୁମେ ବାହାରେ କର ବୋଲି କହିଲେ। ମୁଁ ତ ଏ ବିଷୟରେ କିଛି ଜାଣିନଥିଲି। ଘରେ ସମସ୍ତେ ବ୍ୟସ୍ତ ବିବ୍ରତରେ ଥାଆନ୍ତି, କେଉଁଠି କରିବା, କ'ଣ କରିବା, କଣ୍ଡିସନ୍ କ୍ରିଟିକାଲ, ଯାହା ବି କରିବା ଭାବିଚିନ୍ତି କରିବା। ଏମିତି ଭିତରେ ସର୍ଜରୀ ବିଭାଗର ସାଥିଆ ସାର୍ ଆସି ଆମକୁ J1 J2କୁ ନେଇକି ଗଲେ। ଏମ୍ସରେ ଆମେ ଥିବାବେଳେ ନନାଙ୍କ ସହିତ ଆଉ ଜଣେ ଦୁଇ ଜଣ ମଉସା ବି ସର୍ଜରୀ କରିବାର ପ୍ଲାନ୍ରେ ଥିଲେ। ଜଣେ ହେଉଛନ୍ତି ଚନ୍ଦନପୁରର ଲିଙ୍ଗରାଜ ନନ୍ଦ ମଉସା ଥିଲେ, ଆଉ ଜଣେ ଜଗତସିଂହପୁରର ଥିଲେ ଟଙ୍କଧର ମଉସା ବୋଲି ତାଙ୍କ ନାଁ ଥିଲା। 24 ତାରିଖରେ ଏନ୍ଜିଓ ହେଲା, 25 ତାରିଖରେ ଖ୍ରୀଷ୍ଟମାସ ଛୁଟି ଥିଲା। 26 ତାରିଖ ଦିନ ଆମକୁ ସବୁ ଟେଷ୍ଟ କରିବା ପାଇଁ ବୋଲି ଦୌଡ଼ିଲୁ। 6 ଦିନ ଆମେ ଏମ୍ସରେ ସବୁ ଟେଷ୍ଟ ପାଇଁ ରହିଲୁ। ଏମ୍ସରେ ଥିଲାବେଳେ ଉତ୍କଳ ହସ୍ପିଟାଲରେ ଜଣେ ଏଜେଣ୍ଟ ଆମକୁ ନେଇକି, ମୁଁ ଆଉ ଚନ୍ଦନପୁର ମଉସାଙ୍କର ପୁଅକୁ ନେଇକି ଉତ୍କଳ ମେଡ଼ିକାଲର ଜଣେ ସାର୍ଙ୍କୁ, ସର୍ଜରୀ ବିଭାଗର ସାର୍ ନିମାଇଁ ଚରଣ ସାର୍ଙ୍କୁ ଦେଖା କରିବାକୁ ଯାଇଥିଲୁ। ସେଠି ଆମେ ତାଙ୍କୁ ଏଞ୍ଜିଓଗ୍ରାମ CD ଦେଖେଇଥିଲୁ। ସାର୍ ଦେଖିକି କହିଥିଲେ, ଏ ନନାଙ୍କର ବହୁତ କ୍ରିଟିକାଲ କଣ୍ଡିସନ, ବହୁତ ସିଭିଅର ହାର୍ଟ ଆଟାକ୍ ଗୋଟେ ହେଇଯାଇଛି, ଯାହାଫଳରେ କି ଗୋଟେ ମାଇନର ହାର୍ଟ ଆଟାକ୍ ଯଦି ହୁଏ ମଉସାଙ୍କର ଜୀବନ ଚାଲିଯିବ, ତେଣୁ ଯଥାଶୀଘ୍ର ଏ ମଉସାଙ୍କର ହାର୍ଟ ଅପରେସନ୍ କରା ବୋଲି କହିଥିଲେ। ତ ଏଇ କଥା ଶୁଣିକି ମୁଁ ପୁରା ଡରି ଯାଇଥିଲି। ଘରେ ସମସ୍ତେ ଚିନ୍ତାରେ, କ'ଣ କରିବା, ଏତେ ବଡ଼ ସର୍ଜରୀ କାହା ପାଖରେ କେଉଁ ହସ୍ପିଟାଲରେ କଲେ ଠିକ୍ ହେବ। ଆମେ ଟେନସନ୍ରେ ଥିଲୁ, କେମିତି ଠିକ୍ ହେବ, କ'ଣ କଲେ। ତାପରେ ଆମେ ଠିକ୍ କଲୁ ଏମ୍ସରେ କରିବୁନି, କେୟାରରେ କରିବୁ। କିନ୍ତୁ ଆମକୁ ଡିସଚାର୍ଜ କଲେନି, ଯେହେତୁ ସାଥିଆ ସାର୍ ଛୁଟିରେ ଯିବାର ଥିଲା। ପୁଣି ଆମକୁ ସେ ଡିସଚାର୍ଜ କରିଦେଲେ। 31 ତାରିଖ ଦିନ ମୁଁ ଡିସଚାର୍ଜ ହେଇ ସେଠାରୁ ଚାଲି ଆସିଲୁ। ଜାନୁଆରୀ 1 ତାରିଖରେ ମୁଁ କେୟାରକୁ ଗଲି, ବିପିନ ସାର୍କୁ ଦେଖା କଲି, ଏନ୍ଜିଓ CD ଦେଖେଇଲି। ସାର୍ କହିଲେ ମଲ୍ଟିପୁଲ୍ ବ୍ଲକେଜ୍ 6ଟା ଅଛି ଆଉ ସର୍ଜରୀ କରିବାକୁ ପଡ଼ିବ। ମୁଁ ପଚାରିଲି, ସାର୍ କୌଣସି ରିସ୍କ ନାହିଁ ତ? ସାର୍ କହିଲେ, ରିସ୍କ ତ ଅଛି, ଆଉ କିଛି ବାଟ ନାହିଁ, ରିସ୍କରେ କରିବାକୁ ପଡ଼ିବ। ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କଲି ଜଲ୍ଦି କରିଦେବା ପାଇଁ, କିନ୍ତୁ ସାର୍ କହିଲେ ଅନ୍ୟମାନଙ୍କୁ ଡେଟ୍ ଦିଆ ସରିଛି ତ ହେବନି। ଜାନୁଆରୀ 15ରେ ବିପିନ ସାର୍ଙ୍କର ଜଣେ ଗାଁର ଜଣେ ସ୍ତ୍ରୀ ଲୋକଙ୍କର ଥିଲା, ତ ସେ ମହିଳା ଜଣଙ୍କର ବହୁତ ଅଧିକ ଡାଇବେଟିସ୍ ଥିଲା। ସାର୍ ତାର ଅପରେସନ୍ଟାକୁ କ୍ୟାନସଲ୍ କରି ଆମକୁ 15 ତାରିଖ ଡେଟ୍ ଦେଲେ। ଡେଟ୍ ଆଣି ମୁଁ ଫେରି ଆସିଲି, କିନ୍ତୁ ନନାଙ୍କୁ ଆଉ ଆମେ ଗାଁକୁ ଆଣିବୁନି ବୋଲି ଭାବିଲୁ। ଭୁବନେଶ୍ୱରରେ ହିଁ ଗୋଟେ ଘର ଭଡ଼ା ନେଇ ସେଠାରେ ଆମେ ନନାଙ୍କୁ, ନନା ବୋଉକୁ ରଖିଦେଲୁ, କାରଣ ଆମେ ବହୁତ ଡରି ଯାଇଥିଲୁ, କାଳେ ଗାଁକୁ ଆଣିଲେ ସେ ଆମ କଥା ମାନିବେନି, ଗାଡ଼ି ଚଲାଚଲି କରିବେ, ଚଲାବୁଲା କରିବା, ଖାଦ୍ୟରେ ବି ହେଲେ ବାରଣ ଥିଲା। ସାର୍ କହିଥିଲେ କମ୍ ଖାଇବା ପାଇଁ, ଯଦି କୌଣସି କାର୍ଯ୍ୟରେ ଟିକେ ଅବହେଳା ହୁଏ ତ ଏତେ ବାଟ ଆଣିଥିବ ପୁଣି ଯାଇପାରୁନଥିବ। ଆଗକୁ ବି ମୋର ଜଣେ ତାଙ୍କର, ମାନେ ମୋ ଯାଆଙ୍କର ଜଣେ ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତାଙ୍କର ବି ମଲ୍ଟିପୁଲ୍ ବ୍ଲକେଜ୍ ଥିଲା, ତାଙ୍କର ଆହୁରି ଡାଇବେଟିସ୍, କିଡ଼ନୀ ପ୍ରୋବ୍ଲେମ୍ ଥିଲା। ଡକ୍ଟର କହିଥିଲେ ଏବେ ଅପରେସନ୍ ହେଇପାରିବନି, 2 ମାସ ମେଡ଼ିସିନ ଖାଅ, ତାପରେ ଅପରେସନ୍ କଣ୍ଡିସନକୁ ଦେଖିକି କରାଯିବ। ମୋ ଯାଆଙ୍କ ବାପା ଦିନକୁ 32ଟା ବଟିକା ଖାଉଥିଲେ। ହଠାତ୍ ଦିନେ ସେ ଗୋଟେ ମକା ଖାଇଦେଲେ, ତାଙ୍କର କ'ଣ ହେଲା କେଜାଣି, ହାର୍ଟ ଆଟାକ୍ ଆସି ସେ ଚାଲିଗଲା। ଏକଥା ଆମେ ଜାଣିଥିଲୁ, ତେଣୁ ଆମେ ନନାକୁ ଗାଁକୁ ଆଣି ରିସ୍କ ନେବାକୁ ଚାହୁଁନଥିଲୁ। ମୁଁ ସ୍ଥିର କଲି ଯେ ଭୁବନେଶ୍ୱର ହିଁ ଠିକ୍ କରି ମୁଁ ତାଙ୍କୁ ଗାଁକୁ ନେଇକି ଯିବି। ମୁଁ ଗାଁକୁ ଫେରି ଆସିଲି, ବୋଉ ନନାଙ୍କ ପାଖରେ ରହିଲା। ଜାନୁଆରୀ 14 ସଂକ୍ରାନ୍ତି, ତା ପୂର୍ବରୁ ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ତାପରେ ମନ୍ଦିରକୁ ଗଲୁ ମା ଝିଅ ମିଶିକି, ଠାକୁରଙ୍କୁ ମା ଝିଅ ଭୋଗ କଲୁ। ବୋଉ ରୁମ୍ରେ ଥିଲା, ମୁଁ ନନାକୁ ନେଇ କେୟାର ମେଡ଼ିକାଲରେ ଜଏନ୍ କଲି। ଅପରେସନ୍ ପାଇଁ ପ୍ରୋସେସ୍ ଚାଲିଲା। 15 ତାରିଖ ଦିନ ଭାଇ, ନନା, ବୋଉ ସମସ୍ତେ ଆସିଲେ, ହସ୍ପିଟାଲରେ ପହଞ୍ଚିଲେ। 14 ତାରିଖ ରାତି 9ଟାରୁ ହିଁ ନନାଙ୍କର ଖାଇବାଟା ବନ୍ଦ କରି ଯାଇଥିଲା। 15 ତାରିଖ ଦିନ 11:30 ବେଳକୁ ନନାକୁ ଓଟିକୁ ନେଇକି ଗଲେ। ଆମେ ଚାରିଜଣ ୱେଟିଂ ହଲ୍ରେ ଥାଉ। ଦିନ ସରିଲା, ସନ୍ଧ୍ୟା 7 ହେଲା। ନନାଙ୍କ ପଛରେ ଦୁଇ ଜଣଙ୍କର ଅପରେସନ୍ ହେଲା, ସେମାନଙ୍କର ସରିଲାଣି, କିନ୍ତୁ ଆମ ବାପାଙ୍କର ସରିନଥିଲା। ସେମାନଙ୍କର ରିଲେଟିଭ୍ ମାନେ ସେମାନଙ୍କୁ ଯାଇକି ଆଇସିୟୁରେ ଦେଖା କରିକି ଆସିଲେନି।
ହଉ, ଏବେ ଆରମ୍ଭ କରିବ ନାଇଁ କି?
ଆମକୁ କାହିଁକି ଡାକୁନାହାନ୍ତି ବୋଲି ଆମେ ସବୁ ବ୍ୟସ୍ତ ଥାଉ।
ମାଉସୀ ପୁରା ତାଙ୍କର ଧରିକି ପଳେଇ ଆସିଛନ୍ତି ପୁରା ତାଙ୍କର ଇଏଟା ବଟୁଆ ପାନ ବଟୁଆ ପୁରା।
ଆମେ ଖାଲି ବ୍ୟସ୍ତ ହେଉଥାଉ। ବାରମ୍ବାର ସିକ୍ୟୁରିଟିକୁ ପଚାରୁଥାଏ ମୁଁ। ସେ କହିଲେ, ନାଇଁ ସାର୍ ଓଟିରେ ଅଛନ୍ତି, ଅପରେସନ୍ ଚାଲିଛି, ସରିନି। ଏତେ ସମୟ କ'ଣ ପାଇଁ ଲାଗୁଛି? ଆମେ ଡରି ଯାଇଥିଲୁ। ରାତି ସାଢ଼େ ଏଗାରଟାରୁ ଓଟିରୁ ବାହାରି ଆସି ସାର୍ ଜଣଙ୍କୁ ଦେଖା କରିବାକୁ ଆସିଲେ।
ମାଉସୀ, ତମେ ଏଇ ଆଣ୍ଡ୍ରଏଡ଼୍ ଫୋନ୍ଟା ଧରୁଛ?
ସେତେବେଳେ ମୁଁ ବିପିନ ସାର୍ଙ୍କୁ ପଚାରିଲି, ସାର୍, ନନାଙ୍କର ଅପରେସନ୍ ସରିଲାଣି?
ଏଇ ଫୋନ୍ ଜାଣୁଛ ତମେ?
ସାର୍ କହିଲେ, ଏବେ ସାଙ୍ଗେ ସାଙ୍ଗେ ତୁମ ବାପାଙ୍କର ଓଟିରୁ ବାହାରି ଆଇସିୟୁ ରୁମ୍କୁ ଗଲେ। ବହୁତ କ୍ରିଟିକାଲ୍ ଅପରେସନ୍ ଥିଲା। ବାମ ହାର୍ଟଟା ହାର୍ଟ ଆଟାକ୍ ଯୋଗୁଁ ପୁରା ଡ୍ୟାମେଜ୍ ହୋଇଯାଇଥିଲା। 5ଟା ବାଇପାସ୍ ହେଲା, ବ୍ଲଡ଼ ଜମାରୁ ହାର୍ଟକୁ ଯାଉନଥିଲା। ବାଇପାସ୍ ଫଳରେ ଯେତେବେଳେ ବ୍ଲଡ଼ଟା ହାର୍ଟକୁ ଗଲା, ତ ବାମ ହାର୍ଟଟା ଡେଇଁବାକୁ ଲାଗିଲା, ଖାଲି ଛଟ ଛଟ ହେଲା। ରିକ୍ସରେ ଅପରେସନ୍ଟା କରିବାକୁ ପଡ଼ିଲା। ଖୁସିର କଥା କି ହାର୍ଟଟା ଆମେ ଫେରି ପାଇଲେ, ଡ୍ୟାମେଜ୍ ହାର୍ଟଟା ପୁଣି କାମ କଲା। ଯଦି ହାର୍ଟଟା କାମ କରିନଥିଲା, କରିନଥାନ୍ତା, ତାହେଲେ ଆମେ ସେଠି କ'ଣ କରିଥାନ୍ତେ? ଏତିକି ଇନଫର୍ମେସନ୍। ସନ୍ଧ୍ୟା 7ଟା ବେଳକୁ ତ ସରିଗଲାଣି ଅପରେସନ୍ଟା। ଯେହେତୁ ବାପାଙ୍କର ହାର୍ଟଟା ଡ୍ୟାମେଜ୍ ହୋଇଯାଇଥିଲା, ହଠାତ୍ ଫଙ୍କସନ୍ କରିବାର କ୍ଷମତା ତାଙ୍କର କମିଯାଇଥିଲା। ତେଣୁ ଅପରେସନ୍ ପରେ ଆମେ କେତେ ପରସେଣ୍ଟ ହାର୍ଟଟା ଚାଲୁଛି ଜାଣିବା ପାଇଁ ବୋଲି 2 ଘଣ୍ଟା ସମୟ ନେଲୁ। ତାପରେ ଦେଖିଲୁ ହାର୍ଟ ଫଙ୍କସନ୍ କମଜୋର ଅଛି, ତ ପୁଣି ଆମକୁ ବେଲୁନ୍ ଗୋଟେ ଲଗାଇବାକୁ ପଡ଼ିଲା। ବିପିନ ସାର୍ ମୋତେ ଏତିକି ଇନଫର୍ମେସନ୍ ଦେଲେ। ଲାଷ୍ଟକୁ କ'ଣ ଗୋଟେ ବେଲୁନ୍ କଥା କହିଲେ। ଏକଥା ମୁଁ କିଛି ବୁଝିପାରୁନଥାଏ। ବେଲୁନ୍ କ'ଣ, ସେଇଟା ପୁଣି କ'ଣ, କେଉଁଠି ଲାଗିଛି? ମୁଁ ପୁରା କାଠ ଏକଥା ଶୁଣିକି। ମୁଁ ଘର ଲୋକଙ୍କୁ କହିଲି, ସେମାନେ ବି ଆଶ୍ଚର୍ଯ୍ୟ। ହଠାତ୍ ଆମକୁ ଡାକିଲେ ଆଇସିୟୁକୁ ନନାଙ୍କୁ ଦେଖିବା ପାଇଁ। ମୁଁ ଗଲି, ଦେଖିଲି 10 ଜଣ ନର୍ସ ଲାଗିଛନ୍ତି ନନାଙ୍କ ପାଖରେ, ସବୁ ପାଇପ୍ ଖଞ୍ଜା ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜ ନନାଙ୍କୁ ମୁଁ ରିଏଲରେ ଆଇସିୟୁ ରୁମ୍ରେ ଦେଖିଲି, ଯାହା ମୁଁ ଫିଲ୍ମ, ସିରିଏଲ୍ କିମ୍ବା ମୋବାଇଲରେ ଦେଖୁଥିଲି। ନିଜକୁ ଦୋଷୀ ଦୋଷୀ ଲାଗିଥାଏ, କାହିଁକିନା ନନାକୁ ସତ କଥା ଲୁଚାଇ ତାଙ୍କୁ ଅପରେସନ୍ ପାଇଁ ରାଜି କରାଇଥିଲୁ। କାଳେ ଜାଣିଲେ ମନା କରିବେ। ହାର୍ଟକୁ ଚିରି ଅପରେସନ୍ ହେବାର କଥା ନ କହି ବିନା ଛୁରୀ କଇଁଚିରେ ହେବ ବୋଲି ମୁଁ କହିଥିଲି। ମୋ କଥାକୁ ବି ସେ ବିଶ୍ୱାସ କରିଯାଇଥିଲେ। ଏମ୍ସରେ ସେ ତିନି ଜଣଙ୍କୁ ଦେଖିଥିଲେ, ତଥାପି ସେ ଜାଣିପାରିନଥିଲେ ଓପନ୍ ହାର୍ଟ ସର୍ଜରୀ ଯାହା, ବାଇପାସ୍ ବି ସେୟା ବୋଲି। ତେଣୁ ତାଙ୍କୁ ମୁଁ କିଛି ଖୋଲିକି କହୁନଥାଏ। ଆଇସିୟୁରୁ ଏମିତି ଅବସ୍ଥାରେ ତାଙ୍କୁ ଦେଖି ମୁଁ ନିଜକୁ ନିଜେ ସମ୍ଭାଳି ନେଉଥାଏ। ଆଇସିୟୁ ରୁମ୍ରୁ ଫେରିଲି, ପୁଣି ଅପେକ୍ଷା କଲୁ କେତେବେଳେ ସେନ୍ସ ଆସିବ। ସମସ୍ତଙ୍କର 2 ଘଣ୍ଟାରୁ 3 ଘଣ୍ଟା ଭିତରେ ତ ପଳେଇ ଆସୁଥାଏ, ଆମର କାହିଁକି ଆସୁନି? ରାତି ପାହିଲା, ସକାଳ 6ଟାରେ ଡାକିଲେ। ପୁଣି ଗଲି, ଗୋଟେ ଫର୍ମରେ ସାଇନ୍ କଲି। ଆଇସିୟୁରୁ ନର୍ସମାନେ ବାବାଙ୍କ ପାଖକୁ ମୋତେ ନେଲେ। ତାପରେ ନନାଙ୍କୁ ଡାକିଲେ, କହିଲେ, ମଉସା, ଦେଖିଲ କିଏ ଆସିଛନ୍ତି ଦେଖ, ଇଏ ତୁମ ଝିଅ ତ, ସାନ ଝିଅ ତ, ତାଙ୍କ ନାଁ ଲିଲି ତ? କାରଣ ମୁଁ ଆଗରୁ ମ୍ୟାଡ଼ାମକୁ ସବୁ କହିସାରିଥିଲି। ନନା ଟିକେ ରେସ୍ପଣ୍ଡ କଲେ। ମୁଁ ବି ହେଲେ ନନାଙ୍କୁ ଡାକିଲି, ଆଉ ନନା, ତୁମେ ଟିକେ ଆଖିଟା ଟିକେ ଏମିତି ବୁଲେଇଲ, ବାମ ହାତଟା ଟିକେ ତୁମର ଟେକିଲ, ଗୋଡ଼ଟା ଟିକେ ହଲେଇଲ। ନନା ତ ଏମିତି କଲେ। ତାପରେ ମୁଁ ଦେଖିକି ମୁଁ ଖୁସି ହେଲି ଟିକେ।
କଣ କହୁଛି ବେବି?
ପୁଣି 2 ଘଣ୍ଟା ହେଇନି, ମୋତେ ପୁଣି ଡାକିଲେ ଗୋଟେ ଫର୍ମ ସାଇନ୍ କରିବାକୁ। ମୁଁ ସାଇନ୍ କରିଦେଉଥିଲି, ହଠାତ୍ ମୋର ନଜର ପଡ଼ିଲା, ଲେଖା ଅଛି ଲାଇଫ୍ ରିସ୍କ। ମୁଁ ସାଇନ୍ ନ କରି ପଚାରିଲି ଯେଉଁ ସାର୍ ମୋତେ ସାଇନ୍ କରିବାକୁ କହିଲେ ତାଙ୍କୁ, ସାର୍, ଏଇଟା କାହିଁକି ଫର୍ମଟା ଲେଖିଛନ୍ତି ପେନ୍ରେ ଲାଇଫ୍ ରିସ୍କ ବୋଲି?
ସେଥିପାଇଁ ତୁ ଜାଣିନୁ କହୁଛି।
ସାର୍ କହିଲେ, ମଉସାଙ୍କ ଜୀବନ ପ୍ରତି ବିପଦ ଅଛି, ସେଥିପାଇଁ ଆମେ ଏଇ ସାଇନ୍ ନେଉ। ମୁଁ କହିଲି, ମୁଁ କରିବିନି। ସାର୍ ମୋତେ କିଛି କହିଲେନି, କହିଲେ, ହଉ, ତୁମ ଭାଇ ଆସିଲେ କରିବ।
ତୋତେ ବଡ଼ ଫୋନ କରିଥିଲା, ତୁ ଆଇଛୁ ବୋଲି କହୁଛି।
ନନାକୁ ଦେଖିଦେଇ ପୁଣି ମୁଁ ଆସିଲି, ଆଇସିୟୁ ରୁମ୍ରୁ ବାହାରି ଆସିଲି। ମନରେ ଭୟ, ଅପରେସନ୍ ତ ସରିଲା, ନନା ତ ରେସ୍ପଣ୍ଡ କରୁଛନ୍ତି, ପୁଣି କ'ଣ ବିପଦ? ୱେଟିଂ ହଲ୍ରେ ଆଉ ଦୁଇ ଜଣଙ୍କର ହାର୍ଟ ଯେଉଁ ଅପରେସନ୍ ହୋଇଥିଲା, ସେମାନଙ୍କର ସବୁ ରିଲେଟିଭ୍ ଥିଲେ।
ଢୁକିଦେଲେ ବାବା, ବାବା ଢୁକିଦେ। ମୁଁ କହିଲି ଖାଇଦବ, ଖାଇଦବ।
ସେମାନଙ୍କୁ ଆସି ମୁଁ ପଚାରିଥାଏ ଯେତେବେଳେ, ଲାଇଫ୍ ରିସ୍କ ଲେଖି ତୁମଠୁ କିଛି ସାଇନ୍ ନେଇଛନ୍ତି କି? ସେମାନେ କହିଲେ ନାଇଁ। ମୁଁ କହିଲି, ତୁମ ପେସେଣ୍ଟ ଭେଣ୍ଟିଲେଟରରେ, ମୋ ପେସେଣ୍ଟ ବି ଭେଣ୍ଟିଲେଟରରେ, ତ ମୋଠୁ କାହିଁକି ସାଇନ୍ ନେବାକୁ କହିଲେ? ସେମାନେ କହିଲେ, କେଜାଣି। ମୁଁ ଯେତେବେଳେ ଲାଇଫ୍ ରିସ୍କ ପେପରରେ ସିଗ୍ନେଚର୍ ନ କଲି, ପୁଣି ମୋତେ ଆଉ ଥରେ ଡାକିଲେ।
ନାନୀ ପଡିଯିବ ସିଏ ନାନୀ। ସେପଟକୁ ପଡିବ, ତାକୁ ଏପଟକୁ ଧରେ।
ସେତେବେଳେ ନନାକୁ ଯେଉଁ ବ୍ଲଡ଼ ଲାଗିଥିଲା, ସେଇଟା ମୋତେ ଦେଖେଇକି ବୁଝେଇଲେ। ଏପଟେ ବ୍ଲଡ଼ ଦିଆ ଚାଲିଛି, ଦେଖ, ସେପଟେ ଡ୍ରେନ୍ ପାଇଁ ଯେଉଁ ପାଇପ୍ଟା ଲାଗିଛି, ସେଥିରେ 100% ସ୍ପିଡ଼ରେ ବ୍ଲଡ଼ଟା ଡ୍ରେନ୍ ହେଉଛି।
ଏଲା ଝିଅ ପୁଅରେ ଏ ଲକି ଲକି ଲକି
ସେମାନେ ମୋତେ ବୁଝାଇଲେ ଯେ ସାଧାରଣତଃ ଅପରେସନ୍ ପରେ ମଇଳା ପାଣି, ରକ୍ତ ଯେଉଁ ବାହାରକୁ ଆସୁଥାଏ, ତାହା ଆସ୍ତେ ଆସ୍ତେ ସ୍ଲୋ ହୁଏ, କିନ୍ତୁ ମଉସାଙ୍କର ସେଇଟା କାମ କରୁ 100% ସ୍ପିଡ଼ରେ ଏପଟେ ବ୍ଲଡ଼ ଦିଆ ଚାଲିଛି, ସେପଟେ ବ୍ଲଡ଼ ଗୁଡ଼ାକ ଡ୍ରେନ୍ ହେଉଛି, ତେଣୁକରି ମଉସାଙ୍କ ବିପଦ ଅଛି କହି ମୋ ଠାରୁ ମୁଁ ପୁଣି ସାଇନ୍ ଗୋଟି ସେଠାରେ କଲି। ସେମାନେ କହିଲେ, ଆମର କୌଣସି ଦୋଷ ନାହିଁ, ପେସେଣ୍ଟର ଜୀବନ ପ୍ରତି ବିପଦ ଅଛି, ଆମେ ପରିବାର ଲୋକଙ୍କୁ ଜଣାଇଲୁ ବୋଲି ଏଇ ସାଇନ୍ଟା ରଖିବୁ, ନହେଲେ ପୁଣି ତୁମେ ଆମକୁ ଦୋଷ ଦେବ କି ଆମେ ତୁମକୁ କିଛି କହିନଥିଲୁ, ହଠାତ୍ ଯଦି ପେସେଣ୍ଟର କିଛି ହେଇଯାଏ, ତୁମେ ଆମକୁ ଦୋଷ ଦେଇ କହିବ, ସେତେବେଳେ ତ କାହିଁ କିଛି କହିନଥିଲେ, ଏବେ କ'ଣ ବିପଦ କଥା କହୁଛନ୍ତି?
ଆହୁରି ଉପରକୁ ଉଠେଇବ ସେଇଟା।
ସେଥିପାଇଁ ଆମକୁ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ।
ତଳକୁ ପଳେଇ ଆସ, ତମ ହାତଟା ସେଇଟା ଉପରକୁ ରଖିଲ, ଲେବୁଲ କରିକି ରଖିଲ।
ଏମିତି ଶୁଣି ମୁଁ ସାଇନ୍ଟା କରିଦେଲି ସିନା, ମନ ମାନୁନଥାଏ। ପୁଣି ବିପିନ ସାର୍ଙ୍କ ଚାମ୍ବରକୁ ଗଲି ଦେଖା କରିବାକୁ। ସାର୍ଙ୍କର OPD ଥିଲା। ତାପରେ ସେଠି ସାର୍ଙ୍କୁ ଦେଖା କଲି। ତାପରେ ସାର୍ କହିଲେ ମୋତେ, ରିସ୍କ ତ ଅଛି, ସେଥିପାଇଁ ସେମାନେ ସାଇନ୍ ନେବେ, ବାପାଙ୍କର ବହୁତ କ୍ରିଟିକାଲ କଣ୍ଡିସନରେ ଅପରେସନ୍ ହେଲା, ଏବେ ବି ସେ ବିପଦମୁକ୍ତ ନୁହନ୍ତି। ତୁ ଭଗବାନଙ୍କୁ ଡାକେ, ମୁଁ ଯାହା କରିବା କଥା କରିଯାଇଛି। ସାର୍ଙ୍କ କଥା ଶୁଣି ଚାମ୍ବର ଭିତରେ ହିଁ ମୁଁ କାନ୍ଦି ପକାଇଲି। ଅନ୍ୟ ପେସେଣ୍ଟମାନଙ୍କର ଯେଉଁ ରିଲେଟିଭ୍ ମାନେ ସେଠାରେ ଥିଲେ, ସେମାନେ ମୋତେ ଆଶ୍ୱାସନା ଦେଇ କହିଲେ, ଝିଅ କାନ୍ଦନି, ଠାକୁରଙ୍କୁ ଡାକ। ସେଠୁ ଫେରି ପୂର୍ବରୁ ଡରି ଡରି ପ୍ରତ୍ୟେକଟି ମୁହୂର୍ତ୍ତ ଆମର ଡାକ୍ତରଖାନାରେ କଟୁଥାଏ। ସବୁଦିନର ଘଟଣା ତ କହିହେବନି। ପୁଣି ସାଇ ନେଇ ନନାଙ୍କର ହାତ ଗୋଡ଼ ବାନ୍ଧି ଦେଇଥାନ୍ତି। ବହିରେ ଆମେ ଯାହା ପଢ଼ୁଛେ ଯେ ଯମ ମଲା ପରେ ମଣିଷର ପାପ ପୁଣ୍ୟ ବିଚାର କରି ତାର ଦଣ୍ଡବିଧାନ କରେ। ମୋ ନନା ସେମିତି ଯନ୍ତ୍ରଣା ପାଉଥାନ୍ତି। ନ ଖାଇ ନ ପିଇ 7 ଦିନ ଭେଣ୍ଟିଲେଟରରେ ରହିଲେ। ବେକରେ 4ଟା ପାଇପ୍, ପେଟରେ 5 ଜାଗାରେ କଣା, 2ଟା ପାଇପ୍ ମାଧ୍ୟମରେ ପାଣି ଡ୍ରେନ୍ ହେଉଥାଏ, ଗୋଡ଼ ଶିର ଦେଇ ହାର୍ଟକୁ ବେଲୁନ୍ ଲାଗିଥାଏ, ପାଟିରେ ଭେଣ୍ଟିଲେଟର ପାଇପ୍, ନାକରେ ପାଇପ୍ ବାଟେ ଲିକ୍ୱିଡ଼ ଖାଦ୍ୟ ଦିଆଯାଉଥାଏ। ଭୋକ ଶୋଷରେ ପାଟିର ପାଇପ୍ଟାକୁ ନନା ଚୋବେଇ ଦେଉଥିଲେ। ସେଥିପାଇଁ ପୁଣି ଗୋଟେ ସାଇନ୍ ନେଇ ପୁରା ପାଟିଟାକୁ ସିଲ୍ କରିଦେଲେ। ମୁଁ ଯାହା ଏବେ କହୁଛି ତା ଆଖିରେ ଜଣେ ଯଦି ନ ଦେଖିବ, ତେବେ ସେ କଷ୍ଟଟା ଅନୁଭବ କରିପାରିବନି। ଆମେ ଖାଲି ଠାକୁରଙ୍କୁ ଡାକୁଥାଉ, ହେ ପ୍ରଭୁ, କଷ୍ଟ ଦିଅ ପଛେ ମୋ ନନାଙ୍କୁ ଫେରେଇ ଦିଅ। ଅଷ୍ଟମ ଦିନ ଭେଣ୍ଟିଲେଟରରୁ ନନା ବାହାରିଲେ। ତାଙ୍କୁ ଆଉ ଅନେଇ ହେଉନଥାଏ। ଯଦି ସବୁ କଷ୍ଟ ମୁଁ କହିବି ନା, ଶୁଣିଲେ କାନ୍ଦି ପକେଇବେ। ଭେଣ୍ଟିଲେଟରରୁ ବାହାରିଲା ପରେ ପାଗଳଙ୍କ ପରି କଥାବାର୍ତ୍ତା କଲେ। ନର୍ସ କହିଲେ, ମେଡ଼ିକାଲ ସାଇକୋଲୋଜିଟା ରହିବ, ଘରକୁ ଗଲେ ମଉସା ଠିକ୍ ହୋଇଯିବେ। 27 ତାରିଖ ଦିନ ଡିସଚାର୍ଜ ହୋଇ ଆସିଲୁ। ଆହୁରି ବିପଦ ବଢ଼ିଲା, କେମିତି ଯତ୍ନରେ ରଖିବୁ ଯେମିତି ଇନଫେକ୍ସନ୍ ହେବନି। ଠାକୁରଙ୍କ ଦୟାରୁ ଏଇ ବିପଦଟା ବି ଟଳିଗଲା। ଫେବୃଆରୀ 1ରେ ବିପିନ ସାର୍ଙ୍କୁ ପୁଣି ଦେଖା କଲୁ। ସାର୍ କହିଲେ, ଆମେ କ'ଣ ଆଶା କରିଥିଲୁ କି ତୁମେ ବଞ୍ଚିବ ବୋଲି? ଅପରେସନଟା ସେମିତି ଭଲରେ ହୋଇଥିଲା, ଭଗବାନ ତୁମକୁ ବଞ୍ଚାଇ ଦେଲେ। ନନାକୁ ଏମିତି କହି ପିଠିକୁ ଟିକେ ଥାପୁଡ଼େଇ ଦେଲେ। ଏଠି ମୁଁ ଗୋଟେ କଥା କହିବି, ଯଦି କେବେ ଆପଣ ଯାଇ ବିପିନ ସାର୍ଙ୍କ ସହିତ ଦେଖା ହୋଇଥିବେ, ଯାହାର ତ ହାର୍ଟ ପ୍ରୋବ୍ଲେମ୍ ଥିବ, ସର୍ଜରୀର ସେ ହିଁ ଯାଇପାରିବ, ନହେଲେ ତ ମେଡ଼ିକାଲକୁ କାହିଁକି ଅବା କିଏ ଯିବ? ତାହେଲେ ସେମାନେ ହିଁ ଜାଣିଥିବେ ଯେ ସେ ସାର୍ କେତେ ଭଲ। ଏତେ ଭଲ ମଣିଷ ଜଣେ ସାର୍ଙ୍କ ସହିତ କଥା ନହେଲେ ଜଣେ ବିଶ୍ୱାସ କରିପାରିବେନି। ଭଗବାନଙ୍କ ଦ୍ୱିତୀୟ ଅବତାର। ପୁଣି ଦେଢ଼ ମାସ ପରେ ଦେଖା କରିବାର ଆପଏଣ୍ଟମେଣ୍ଟ ନେଇ ଆମେ ବାଲିଗୁଡ଼ା ଚାଲି ଆସିଲୁ। ଆସିଲା ପରେ ଜଗତସିଂହପୁର ମଉସାକୁ ଆମେ ଫୋନ୍ କଲୁ। ତାଙ୍କ ଝିଅ କହିଲେ, ବାପାଙ୍କର ଦୁଇଥର ଅପରେସନ୍ ହେଲା। ପ୍ରଥମ ଅପରେସନ୍ଟା ଜାନୁଆରୀ 16ରେ ହେଲା। ପୁଣି 17 ତାରିଖ ଦିନ ଇଣ୍ଟରନାଲ୍ ବ୍ଲିଡ଼ିଂ ହେଲା, ତ ପୁଣି ବାପାଙ୍କୁ ଓଟିକୁ ନେଇ ପୁଣି ସିଲେଇ ଖୋଲି ପୁଣି ଅପରେସନ୍ ହେଲା। ହାର୍ଟ ସର୍ଜରୀ ପୁଣି ଦୁଇଥର। ଶୁଣିକି ଆମେ ଠାକୁରଙ୍କୁ ଧନ୍ୟବାଦ ଦେଲୁ, ପ୍ରଭୁ, ତୁମେ ତୁମର ଭକ୍ତକୁ ରକ୍ଷା କରିବା ପାଇଁ ଠିକ୍ ବାଟ ଦେଖେଇଦେଲ। ଯଦି ଆମେ ଏମ୍ସରେ କରିଥାନ୍ତୁ କ'ଣ ହେଇଥାନ୍ତା? ଆଗେ ଗଲୁନି, ସେଥିପାଇଁ ଆମ ଡେଟ୍ରେ ସେ ମଉସାଙ୍କର ହେଲା। ସେ ମଉସା ଅଲରେଡ଼ି 7 ବର୍ଷ ହେଲା ହାର୍ଟ ମେଡ଼ିସିନ ଖାଉଥିଲେ, ସେଥିପାଇଁ ତାଙ୍କର ଡବଲ୍ ଅପରେସନ୍ କଲେ ବି ହେଲେ କୌଣସି ଅସୁବିଧା ହେଲାନି। ସେ ଦିନକରେ ଭେଣ୍ଟିଲେଟରରୁ ବାହାରି ପଡ଼ିଥିଲେ। କିନ୍ତୁ ଆମର ତ ମେଡ଼ିସିନ କଣ୍ଟିନ୍ୟୁ ନଥିଲା, ଯାହାଫଳରେ ଏତେ ବଡ଼ ହାର୍ଟ ଆଟାକ୍ ଆସି ହାର୍ଟଟା ଡ୍ୟାମେଜ୍ ହୋଇଯାଇଥିଲା। ଏମିତି ଅବସ୍ଥାରେ ଆମେ ଯଦି ଏମ୍ସରେ କରିଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା ଆମର ଅବସ୍ଥା? ଆମେ କ'ଣ ନନାଙ୍କୁ ଆଉ ସେଠୁ ଫେରିକି ପାଇଥାନ୍ତୁ? ତେଣୁକରି କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୋ ନନା ଥିଲେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ, ସେ ଭଗବାନ ହିଁ ତାଙ୍କୁ ଆମ ପାଖକୁ ଫେରେଇ ଦେଲେ। ଫାଇନାଲି ଦେଢ଼ ମାସ ପାଇଁ ମେଡ଼ିସିନ ନେଇ ଏବେ ନନାଙ୍କୁ ନେଇ ବାଲିଗୁଡ଼ା ପଳେଇ ଆସିଲୁ। ତାଙ୍କର କଣ୍ଡିସନ୍ ଏବେ ଭଗବାନଙ୍କ କୃପାରୁ ଠିକ୍ ଅଛି। ଡକ୍ଟରଙ୍କ ଆଡ଼ଭାଇସ୍ ଅନୁସାରେ ଦିନକୁ ସେ ଲିଟରଟେ ପାଣି ପିଉଛନ୍ତି, ତ ଠିକ୍ ଠାକ୍ ଅଛନ୍ତି।